ଦର୍ଶକ ବନ୍ଧୁ, ବିବାହକୁ ମାତ୍ର 8 ମାସ ହେଲେ ବୋହୂକୁ ଉଲଗ୍ନ କରି ଜାଳିଦେଲେ ଶାଶୁ ଶ୍ୱଶୁର। ଆଉ ସ୍ୱାମୀ କହୁଛି ମୁଁ କିଛି ଜାଣିନି। କିନ୍ତୁ ଆପଣମାନେ ଏ ଦୃଶ୍ୟକୁ ଦେଖି ଭାବିପାରୁଥିବେ ସ୍ୱାମୀଙ୍କର ଅସଲ ଚେହେରା। ବିବାହକୁ 8 ମାସ ହୋଇଛି ଆଉ ବୋହୂକୁ ପୋଡ଼ି ହତ୍ୟା କରାଯାଇଛି। ବୋହୂକୁ ରାଣୀ କରି ରଖିବାକୁ ଶାଶୁ ଘରକୁ ଆଣିଥିଲେ, ଜାନି ଯୌତୁକ ନେଇ ଆସିଥିଲେ, ହେଲେ ଶାଶୁ ଘରୁ ଉଠିଲା କୋକେଇ। ଶ୍ୱଶୁର ଘରେ ଦିନ ରାତି କାମ କରାଇ କରାଇ ଶେଷରେ ତାକୁ ଜାଳିଦେଲେ। ଖାଲି ଶାଶୁ ଶ୍ୱଶୁର ନୁହନ୍ତି, ଯାହାର ହାତ ଧରିଥିଲା ସାତ ଜନ୍ମର ସାଥୀ ହୋଇ ରହିବାକୁ, ଶେଷରେ ସେ ବି ସେଥିରେ ସାମିଲ ହୋଇଗଲେ। ବାପା ମା ଯାହା କୁହନ୍ତି ପୁଅ ସେଇଆ କରେ। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ଯେମିତି ଅଜଣା ପରିକା ହେଉଛନ୍ତି। ସ୍ତ୍ରୀର ମୃତ୍ୟୁ ପରେ ସ୍ୱାମୀ ବାହାନା କରୁଛନ୍ତି ଯେମିତି କିଛି ଜାଣିନାହାନ୍ତି। ସବୁ ଜାଣିଲା ପରେ ଅଭିନୟ କରୁଛନ୍ତି କି ସ୍ୱାମୀ? ସବୁଦିନ ଯୌତୁକ ପାଇଁ କରୁଥିଲେ ନିର୍ଯାତନା, ହେଲେ 8 ଦିନରେ ବି ଖୁସିରେ ରହିନି। ଆଉ ବିବାହକୁ 8 ମାସ ହେଲେ 8 ଦିନ ବି ଖୁସିରେ ରହିନି। କେତେ କଣ ସ୍ୱପ୍ନ ଦେଖି ନୂଆ ବୋହୂ ସାଜି ଶାଶୁ ଘରକୁ ଯାଇଥିଲେ। ଏବେ ସେଇ ଶାଶୁ ଘରୁ ଉଠିଲା ବୋହୂର କୋକେଇ ପାଇଁ ଆରପାରିକୁ ଚାଲିଗଲା। ବିବାହର 8 ମାସରେ ଶାଶୁ ଘର ଲୋକେ କରିଛନ୍ତି। ବିବାହର 8 ମାସରେ ଶାଶୁ ଘର ଲୋକେ ବୋହୂକୁ ଜାଳି ଦେଇଛନ୍ତି। ସ୍ତ୍ରୀ ହୋଇ ସାତ ଜନ୍ମର ସାଥୀ ହୋଇ ରହିବାକୁ ଆସିଥିଲେ, ହେଲେ ଶେଷରେ କିଛିଟା ଟଙ୍କା ପାଇଁ ଆଜି ତାଙ୍କ ଶ୍ୱଶୁର ଘର ଲୋକେ ଜାଳି ଦେଇଛନ୍ତି।
ଘଟଣା ସବୁଦିନ ଲାଗନ୍ତି ପାଟିମୁଣ୍ଡ। ଝିଅ ସବୁଦିନ ଫୋନ୍ କରେ, ଏରକମ ଆଜି ମୁଁ ହଇରାଣ ହେଉଛି ଆଉ ଝଗଡ଼ା ଘାଣ୍ଟି ହେଉଛି, ମୋତେ ନେଇଯିବ ଆଉ ମୁଁ ଏଠି ଶାନ୍ତିରେ ଚଳିପାରିବିନି। ସବୁବେଳେ ଫୋନ୍ କରିକି ସେ କୁହେ। ଆଉ ଆମେ ବହୁତ ଟାଇମ୍ ଆସିଛୁ ନ୍ୟାୟ କରି ତାଙ୍କ ଘରକୁ ଆସିଛୁ। ଶାଶୁ ଦୁନିଆ ଗାଳି ଦେବ, ଆଉ ତୁମ ଝିଅ ଏଠି ଆସିଛି ନା ରାଣୀ ହେଇକି ରହିତେ, ଏଠି ନଙ୍ଗଳା ହେଇକି ସେ କାମ କରିବ। ବହୁତ କଥା ଖରାପ କଥା କହିଛି। ଆମେ ବୁଝେଇ ବୁଝାଇକି ଯାଉଁ ଘରୁ। ତାପରେ 8 ମାସ ବାହାଘର ହେଇଛି। 8 ମାସ ପରେ ହେଉଛି 2ଟା ବେଳେ ଫୋନ୍ କଲା ଯେ ତୁମ ଝିଅ ଟିକେ ଗୋଟେ ପୋଡ଼ି ଯାଇଛି, ଆସ। ଆମେ ଯାଇକି ଦେଖିଲୁ 40-50% ପୋଡ଼ି ଯାଇଛି ଝିଅ। ତାକୁ ଆଗରପଡ଼ା ନେଲେ, ଆଗରପଡ଼ାରୁ ଭଦ୍ରକ, ଭଦ୍ରକରୁ କଟକ ନେଇଗଲେ। ତାପରେ ତ ହାଇଟେକରେ ଚାଲିଗଲା ଛୁଆ।
କ'ଣ ବା ଭୁଲ ଥିଲା? କେତେ ହସ ଖୁସିରେ ବୋହୂ ସାଜି ଆସିଥିଲେ। ଅତି ନିର୍ମମ ଭାବେ ବୋହୂକୁ ଜାଳି ଦେଇଛନ୍ତି ଶାଶୁ ଶ୍ୱଶୁର। ଏହା ସହ ସ୍ୱାମୀ ମଧ୍ୟ ସାମିଲ ଥିବା କହିଛନ୍ତି ବାପଘର ଲୋକେ। ଆଉ ସ୍ୱାମୀ ମଧ୍ୟ କ୍ୟାମେରା ସାମ୍ନାରେ ମୁହଁ ଖୋଲିଛନ୍ତି, କହୁଛନ୍ତି ମୁଁ କିଛି ଜାଣିନି, ଆଉ ମୁଁ କାମରୁ ଫେରି ଦେଖିଲା ବେଳକୁ ମୁଣ୍ଡ କଲାନି କାମ, ହସ୍ପିଟାଲକୁ ନେଇ ଆସିଥିଲି। ନୂଆ ବର୍ଷରେ ମୁଁ ବାହାରକୁ ଯାଇଥିଲି ଆଉ ଏତିକି ବେଳେ ମୋ ସ୍ତ୍ରୀ ଜଳି ଯାଇଥିଲେ। ପଛ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଜଳି ଯାଇଥିବାରୁ ତାଙ୍କୁ କଷ୍ଟ ଯନ୍ତ୍ରଣା ଦେଖି ସହିପାରିଲିନି। ଶେଷରେ ତାଙ୍କୁ ହସ୍ପିଟାଲକୁ ଆଣିଥିଲି, କିନ୍ତୁ ସେ ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ସ୍ତ୍ରୀର ମୃତ୍ୟୁ କେମିତି ହେଲା ଆଉ ମୁଁ ଡ୍ୟୁଟିକୁ ଗଲା ପରେ ବାପା ମା ମୋ ସ୍ତ୍ରୀ ସହ କ'ଣ କରୁଥିଲେ, ସବୁକିଛି ଏବେ କ୍ୟାମେରା ସାମ୍ନାରେ କହିଛନ୍ତି।
ସାର୍, ମୁଁ ତ ଜାଣିନାହିଁ ଏତେ କିଛି। ମୁଁ ତ ଯାଇଥିଲି କାମକୁ ରୋଷେଇ କଲରେ। ମୁଁ ତ ଏତେ କିଛି କଥା ଜାଣିନାହିଁ। ମୁଁ ଆଇଲା ପରେ ମୁଁ ଦେଖିଲି ଯେ ତାର ସିଚୁଏସନ୍ ବହୁତ ଖରାପ ଥିଲା। ସେଥିପାଇଁ ମୁଁ ଆସିକି କିଛି କିଛି ବି ନ ଭାବିକି ମୁଁ ତାକୁ ଫାଷ୍ଟ ହସ୍ପିଟାଲ ନେଇକି ପଳେଇଲି। ତାପରେ ମୁଁ ଆଉ କିଛି ଜାଣିନି।
ସିଚୁଏସନ୍ ଯେଉଁ ଖରାପ ଥିଲା, କ'ଣ ହେଇଥିଲା?
ମାନେ ପୁରା ବ୍ୟାକ୍ ସାଇଡ଼୍ ପୁରା ଜଳି ଯାଇଥିଲା। ଇଏ ଜାନୁଆରୀ 1 ତାରିଖ। ମୁଁ କେବେ ହେଲେ ତାଙ୍କରି ଘର ଲୋକ ଅଛନ୍ତି, ତାଙ୍କୁ ସମସ୍ତଙ୍କୁ ପଚାରି ଦିଅନ୍ତୁ। ମୁଁ ଯଦି ଟର୍ଚର କରିଥିବି ନା, ମୋତେ ଭଗବାନ ସହିବେନି।
ଆପଣଙ୍କ ମା ବାପା ଭଉଣୀ ସମସ୍ତେ କରନ୍ତି?
ମା ବାପା ଭଉଣୀ ସମସ୍ତେ କରୁଥିଲେ, ମୁଁ ବି ଏକଥା ଜାଣିନି।
ବିବାହର 8 ମାସ ପରେ ବୋହୂକୁ ନିଆଁ ଲଗାଇ ଦେଇଛନ୍ତି ଶାଶୁଘର ଲୋକେ। ଏମିତି ଅଭିଯୋଗ ପରେ ସ୍ୱାମୀ କହିଲେ ବାପା ମା ଆମ ଦୁଇ ଜଣଙ୍କୁ ଅଣଦେଖା କରନ୍ତି। ଜାନୁଆରୀ ମାସ 1 ତାରିଖରୁ କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ, ହେଲେ ଗତକାଲି ତାଙ୍କର ମୃତ୍ୟୁ ହୋଇଛି। ଜୀବନ ଯୁଦ୍ଧରେ ହାରି ଯାଇଛନ୍ତି। ମୃତକ ଜଣକ ହେଉଛନ୍ତି ଲିଜାରାଣୀ ସାହୁ। ସେ 2025 ମସିହା ମେ ମାସରେ ରଞ୍ଜନ କୁମାର ସାହୁଙ୍କୁ ବିବାହ କରିଥିଲେ, କିନ୍ତୁ ବିବାହ ପରେ ନିର୍ଯାତନା ଦିଆଯାଉଥିବା ଅଭିଯୋଗ କରିଛନ୍ତି ମୃତକଙ୍କ ବାପା। ତେବେ ନୂଆବର୍ଷ ଦିନ ଝିଅ ଦେହରେ ନିଆଁ ଲଗାଯାଇଥିବା ଖବର ପାଇ ମୃତକଙ୍କ ବାପା ତାଙ୍କୁ ଭେଟିଥିଲେ। ଏହାପରେ କଟକ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ହେଲେ ଗତକାଲି ରାତିରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ହେଲେ ଗତକାଲି ରାତିରେ ଝିଅର ମୃତ୍ୟୁକୁ ଏ ବାପା ଜଣକ ସହଜରେ ଗ୍ରହଣ କରିପାରୁନାହାନ୍ତି। ତେବେ ଦୀର୍ଘ ଦିନର ଚିକିତ୍ସା ପରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ମୃତ୍ୟୁ ପରେ ମୃତଦେହକୁ ଭଦ୍ରକ ମେଡିକାଲକୁ ଅଣାଯାଇଛି। ଆଗରପଡ଼ା ଥାନାରେ ଝିଅକୁ ନିଆଁ ଲଗାଇ ଦେଇଥିବା ଅଭିଯୋଗ ଆଣିଛନ୍ତି। କିନ୍ତୁ ମୃତକଙ୍କ ସ୍ୱାମୀ କହିଛନ୍ତି ଯେ ତାଙ୍କ ବାପା ମା ଉଭୟ ସ୍ୱାମୀ ସ୍ତ୍ରୀଙ୍କୁ ଅଣଦେଖା କରୁଥିବା କହିଛନ୍ତି। ଶ୍ୱଶୁରଘର ଲୋକଙ୍କ ହତ୍ୟା ଅଭିଯୋଗକୁ ନେଇ କିଛି ଜାଣିନଥିବା କହିଛନ୍ତି। ତେବେ ପୋଲିସ ଏ ଘଟଣାର ତଦନ୍ତ କଲା ପରେ ସତ୍ୟତା ସାମ୍ନାକୁ ଆସିବ। ଭଦ୍ରକ ଜିଲ୍ଲାରୁ ବିଜୟ କୁମାର କୋନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।